ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଭୋରୁ ଉଠି ଡଙ୍ଗା ଭସାଉଛନ୍ତି ଶ୍ରଦ୍ଧାଳୁ। ନଦୀ ପୁଷ୍କରିଣୀରେ ଜମିଲା ଭିଡ଼। ଆକାମା ବଇ ଧ୍ୱନିରେ କମ୍ପିଲା ପରିବେଶ। ପୁରୀ ସମୁଦ୍ର କୂଳ, ଭୁବନେଶ୍ୱର ବିନ୍ଦୁ ସାଗରରେ ଡଙ୍ଗା ଭସାଇଲେ ଶହ ଶହ ଶ୍ରଦ୍ଧାଳୁ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଭିଡ଼କୁ ଦୃଷ୍ଟିରେ ରଖି ରାତିସାରା ଚାଲିଲା ଜଗା ଦର୍ଶନ। ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଭିଡ଼ ନିୟନ୍ତ୍ରଣ, ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଫୋର୍ସ ମୁତୟନ। ଆଜି ପାରାଦୀପ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବୋଇତ ବନ୍ଦାଣ ଉତ୍ସବର କରିବେ ଉଦ୍ଘାଟନ। ନେହେରୁ ବଙ୍ଗଳାରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା। ଗସ୍ତକୁ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। କାର୍ଯ୍ୟକ୍ରମ ସାରି ଅପରାହ୍ନ ଦିଲ୍ଲୀ ଫେରିଯିବେ ମହାମହିମ। ଆଜିଠୁ ଆରମ୍ଭ ହେଉଛି କଟକ ଐତିହାସିକ ବାଲିଯାତ୍ରା। ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ ମେଳା। ପଡ଼ିଛି 1600 ଷ୍ଟଲ୍। ମୁଖ୍ୟ ଆକର୍ଷଣ କଟକ ଇନ୍ କଟକରେ ଗ୍ରାମୀଣ କଟକର ଝଲକ। ପ୍ରଥମ ଥର ଅଣ୍ଡର ୱାଟର ଆକ୍ୱାରିୟମର ମଜା ନେଇପାରିବେ ଦର୍ଶକ। ଟନେଲରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଲାଗିବ ସମୟ। ପ୍ଲାଜମା କଟରରେ କଟା ଚାଲିଛି ଭାଙ୍ଗି ଯାଇଥିବା ଅଗର ମେସିନ୍। ସେପଟେ ପାହାଡ଼ ଉପରୁ ଆରମ୍ଭ ହୋଇଛି ଡ୍ରିଲିଂ। ଉଦ୍ଧାର କାର୍ଯ୍ୟରେ ସେନା ଯବାନ ନିୟୋଜିତ। ଭାରତର ଲଗାତାର ଦ୍ୱିତୀୟ ବିଜୟ। ଦ୍ୱିତୀୟ ଟି-20ରେ ଅଷ୍ଟ୍ରେଲିଆକୁ 44 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। କମାଲ ଦେଖାଇଲେ ରିଙ୍କୁ ସିଂ। 236 ରନ୍ ଟାର୍ଗେଟକୁ ହାସଲ କରିପାରିଲାନି କଙ୍ଗାରୁ ଟିମ୍।